ଭାଷା ବିବାଦ ମଧ୍ୟରେ ତାମିଲନାଡୁର ଷ୍ଟାଲିନ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ରାଜ୍ୟ ବଜେଟରୁ ପଇସାର ଚିହ୍ନକୁ ହଟାଇ ଦେଇଛନ୍ତି। ଏହା ବଦଳରେ ସେହି ସ୍ଥାନରେ ତାମିଲ ଶବ୍ଦର ପଇସାର ଚିହ୍ନକୁ ରଖାଯାଇଛି। ତେବେ ଷ୍ଟାଲିନ ସରକାରଙ୍କ ଏ ମନମୁଖୀ ପରିବର୍ତ୍ତନକୁ ନେଇ ବିଜେପି କଡ଼ା ବିରୋଧ କରିଛି। ତାମିଲନାଡୁ ବିଜେପି ଅଧ୍ୟକ୍ଷ ଆନ୍ନାମଲାଇ ଏକ୍ସରେ ଲେଖିଛନ୍ତି, ତାମିଲନାଡୁ ସରକାର 2025-26 ବଜେଟରୁ ଟଙ୍କାର ପ୍ରତୀକକୁ ହଟାଇ ଦେଇଛନ୍ତି, ଯାହାକୁ ଜଣେ ତାମିଲ ବ୍ୟକ୍ତି ଡିଜାଇନ୍ କରିଥିଲେ ଏବଂ ସମଗ୍ର ଭାରତ ଏହାକୁ ଗ୍ରହଣ କରିଥିଲା। ଏହି ପ୍ରତୀକ ଡିଜାଇନ୍ କରିଥିଲେ ପୂର୍ବତନ ଡିଏମ୍କେ ବିଧାୟକଙ୍କ ପୁଅ ଉଦୟ କୁମାର। ତୁମେ କେତେ ବଡ଼ ମୂର୍ଖ ହୋଇପାର ଏମ୍.କେ. ଷ୍ଟାଲିନ? ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟ ମଧ୍ୟ ଏହି ନିଷ୍ପତ୍ତିକୁ ସମାଲୋଚନା କରି ଲେଖିଛନ୍ତି ଯେ ଜଣେ ଭାରତୀୟ ଶିକ୍ଷାବିତ୍ ଏବଂ ଡିଜାଇନର ଉଦୟ କୁମାର ଧର୍ମଲିଙ୍ଗମ ପୂର୍ବତନ ଡିଏମ୍କେ ବିଧାୟକଙ୍କ ପୁଅ। ସେ କହିଛନ୍ତି, ଉଦୟ କୁମାର ଭାରତୀୟ ଟଙ୍କାର ପ୍ରତୀକ ଡିଜାଇନ୍ କରିଥିଲେ, ଯାହାକୁ ସାରା ଭାରତ ଗ୍ରହଣ କରାଯାଇଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ତାମିଲନାଡୁ ବଜେଟ୍ 2025-26 ଡକ୍ୟୁମେଣ୍ଟରୁ ଏ ପ୍ରତୀକକୁ ହଟାଇ ଦେଇଥିଲେ। ଏହା ତାମିଲମାନଙ୍କ ପ୍ରତି ଅପମାନ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।